ବାତ୍ୟା ଜୱାଦ ପ୍ରଭାବ ପୁରୀ ଜିଲ୍ଲା ଉପରେ ଟଳି ଯାଇଥିଲେ ମଧ୍ୟ ଲୋକଙ୍କୁ ଏନେଇ ସତର୍କ କରାଇଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ବାତ୍ୟା ଯୋଗୁଁ ପବନ ଆଶଙ୍କା ଥିବାରୁ କୌଣସି ପର୍ଯ୍ୟଟକମାନଙ୍କୁ ହୋଟେଲ ଛାଡ଼ିବାକୁ ବାରଣ କରାଯାଇଛି ଏବଂ ସମୁଦ୍ର ନିକଟକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ଥିବାବେଳେ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଲୋକମାନଙ୍କୁ ବାହାରେ ବୁଲିବା ପାଇଁ ବାରଣ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସେହିପରି ବାତ୍ୟା ସମୟରେ ବାହାରେ ନ ବୁଲିବାକୁ ମଧ୍ୟ ସଚେତନ କରାଯାଉଛି।
ଜୟ ଜଗନ୍ନାଥ। ମୁଁ ପୁରୀରୁ ମନୋଜ କୁମାର ଅଗ୍ରୱାଲ କହୁଥିଲି। ମୁଁ ସମୁଦ୍ର କୂଳରେ ଆସି ଛିଡ଼ା ହେଇଛି। ଦେଖିଲି ଯେ ଯେଉଁ ଭଳିଆ ଆମେ ଶୁଣିଥିଲୁ ଟିଭିରେ ଯେ ବହୁତ ଜୋରରେ ଆସିବ, କିନ୍ତୁ ଜଗନ୍ନାଥଙ୍କ ମହାପ୍ରଭୁ ଆଶୀର୍ବାଦରୁ ସେ ଟଳି ଯାଇଛି ଆଉ ଆମେମାନେ ସବୁ ସୁରକ୍ଷିତ ଅଛୁ। ଆଉ ସେ ପୁରୀ ଦେଇ ଆଉ ଶହେ କେତେ 60 କିଲୋମିଟର ଦୂରରେ ଅଛି, ସେ ଅତିକ୍ରମ କରିଯିବ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ପୁରୀବାସୀ ବହୁତ ଭଲରେ ଅଛୁ। ଏହା ପୂର୍ବରୁ ଫୋନି ଆମେ ଦେଖିଛୁ। ଲୋକ ଭାବୁଥିଲେ ଯେ ନାଇଁ, ପୁରୀରେ କିଛି ହେବନି, କିଛି ହେବନି, ସବୁବେଳେ ଆମେ କହୁଥିଲୁ। କିନ୍ତୁ ଫୋନିରେ ଆମେ ସବୁ ଦେଖିଦେଇଛୁ। ସେ ଭୟଟା ଟିକେ ଅଛି, କିନ୍ତୁ ଏବେ ଜଗନ୍ନାଥ ଅଛନ୍ତି, ନୂଆ ଜଗନ୍ନାଥ ଆସିଛନ୍ତି। ସେତେବେଳେ ଟିକେ ଦେଖେଇଥିଲେ ନୂଆ ରୂପ ତାଙ୍କର। ଲୋକମାନେ ଯେଉଁ ଭାବୁଥିଲେ କି ନାଇଁ କିଛି ହେବନି, କହିଲେ ନାଇଁ କିଛି ହେବ। ତେଣୁ ସେ ଭୟଟା ଟିକେ ଯେଉଁ ଥିଲା, ସେଇଟା ଦୂର ହେଇଯାଇଛି। ଏବେ ସମସ୍ତ ଭଗବାନଙ୍କୁ ମୁଁ ଆଶା କରୁଛି, 2021ରେ ସମସ୍ତ ମହାପ୍ରଭୁଙ୍କୁ ଡାକନ୍ତୁ, କେମିତି ଭଲରେ ସେ ଯାଉ। 2021 22 ବି ଆମେ ଶୁଣୁଛୁ ବହୁତ ଖରାପ ଯିବ, କିନ୍ତୁ ସମସ୍ତଙ୍କୁ ମାନେ ଇଏ ହେଉଛି ଯେ ମୋର ମାନେ କହୁଛି ଯେ ସମସ୍ତେ ଆସି ଜଗନ୍ନାଥଙ୍କୁ ଡାକନ୍ତୁ, କେମିତି ସବୁ ଭଲ ହେଉ। ନୂଆ ଷ୍ଟଣ୍ଟ ବି ଆସୁଛି, ସେ ବି କେମିତି କଟିଯାଉ, ସବୁ ଧୀରେ ଧୀରେ କଟିଯିବ। ସେଇଆ ମୋର ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ, କେମିତି ମାନେ ମୋର ସମସ୍ତଙ୍କର ଆଶୀର୍ବାଦ ଥାଉ ଜଗନ୍ନାଥଙ୍କର, ସମସ୍ତେ ଭଲରେ ଥାଆନ୍ତୁ।
आपका नाम क्या है?
मेरा नाम देविका विश्वास है।
क्या कहेंगे, जो क्लाइमेट देख रहे हैं, जो साइक्लोन आके चले गए हैं, उसके बारे में क्या कहेंगे? आप नहीं घूम सकते हैं तो बीच
नहीं, ऐसा नहीं, घूमना नहीं सकते हैं, नहीं, थोड़ा थोड़ा बारिश हो रहा है। लेकिन वो भी एक थोड़ा अच्छा एंजॉय कर रहे हैं। टूरिस्ट तो सब निकले हैं, उतना नहीं।
तो आपको बीच पे जाने के लिए जो
हाँ, वो तो प्रोहिबिटेड है ही, बीच में कोई नहीं जा रहा है, लेकिन ये रोड साइड में ऐसे घूम रहे हैं, माने बर्फ, सॉरी, ढेऊ उतना जोर से आ रहा है। हाँ, वो भी देख रहे हैं, दूर से एंजॉय कर रहे हैं, वो अच्छा लग रहा है।
ସେପଟେ ପୁରୀ ସି ବିଚ୍କୁ ଖାଲି କରାଯାଇଛି। ପୋଲିସ ପହଞ୍ଚି ବିଚ୍ରୁ ପର୍ଯ୍ୟଟକଙ୍କୁ ଘଉଡ଼ାଇଛି। ପର୍ଯ୍ୟଟକମାନଙ୍କୁ ହୋଟେଲରେ ରହିବାକୁ କୁହାଯାଇଛି, ନହେଲେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ସୂଚନା ଦିଆଯାଇଛି। ତେବେ ଆସନ୍ତୁ ଶୁଣିବା ବାତ୍ୟା ଜୱାଦକୁ ନେଇ ପୁରୀରୁ ରିପୋର୍ଟରଙ୍କ କ'ଣ ରହିଛି ପ୍ରତିକ୍ରିୟା।
ଜାୱାଦ ବାତ୍ୟାର ପ୍ରଭାବ ବର୍ତ୍ତମାନ ପୁରୀରେ ଟଳିଥିଲେ ମଧ୍ୟ ବର୍ଷା ଲଗାତାର ଲାଗି ରହିଛି ଏବଂ ପର୍ଯ୍ୟଟନ ବର୍ତ୍ତମାନ ପର୍ଯ୍ୟଟକମାନେ ସମସ୍ତେ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ତେଣୁ ଯେଉଁ ସମୁଦ୍ର କୂଳରେ ବର୍ତ୍ତମାନ ପର୍ଯ୍ୟଟକ ଜନଗହଳି ପୂରଣ ରହିବା କଥା, ଜନସମାରୋହ ରହିବା କଥା, ସିଏ ବର୍ତ୍ତମାନ ପୁରା ଜନଶୂନ୍ୟ ହୋଇଯାଇଛି। ଯାହା ହେଲେ ବି ମନରେ ଭୟ ରହୁଛି ପର୍ଯ୍ୟଟକଙ୍କର। ସମୁଦ୍ର ତାର ଟିକେ କରାଳ ରୂପ ଦେଖାଉଛି, କିନ୍ତୁ ସେତେ କିଛି କ୍ଷତି ହେବାର ନାହିଁ।
ଯେଉଁ ସମୁଦ୍ର ଜନଗହଳିରେ ପରିପୂର୍ଣ୍ଣ ହୋଇ ରହିଥାଏ, ଆଜି ବାତ୍ୟାର ପ୍ରଭାବରେ ସେହି ସମୁଦ୍ରରେ ଜନଶୂନ୍ୟ ଦେଖାଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।